ହ୍ୟାଲୋ ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଏବେ ବାହାରିଛୁ। ମୁଁ ଆସିଥିଲି ଦୋକାନକୁ ତେଲ ନେବା ପାଇଁ, ଆଉ ଆମେ ତିନି ଜଣ ବାହାରିଛୁ। ଏଇଟା ହେଲା ଲିଜା, ଆଉ ଏଇଟା ହେଲା ଦିଦି ମିଲି ଦିଦି, ଜ୍ୟୋତ୍ସ୍ନା ରାଣୀ, ଆଉ ଏଇଟା ହେଲା ମୁଁ। ଆଉ ଏଇପଟେ ବଡ଼ ମା ମୋତେ କ'ଣ କହୁଛି, କ'ଣ କହୁଛୁ? କହୁଛି ହଉଛି ହଉଛି। ତ ଆମେମାନେ ବାହାରିଛୁ ଗୋଟେ ବଡ଼ ଜାଗାକୁ ଅର୍ଜେଣ୍ଟ ଗୋଟେ କାମରେ। ସେଇଠିକି ଗଲେ ଆପଣମାନେ ଦେଖିବେ ଆମେ କ'ଣ ପାଇଁ ଯାଉଛୁ। ଆପଣମାନେ ମୋ ଭିଡ଼ିଓରେ ପୁରା ଏଣ୍ଡ ଯାଇ ରହିଥାନ୍ତେ, ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ସେଇଠିକି ଗଲେ ମୋତେ ଖାଲି ମିଳିବ ପଇସା ହିଁ ପଇସା। ହଁ, ନା ନା,
କୋଉଟା?
ଜାଗା ହବ ଯଦି ତାକୁ ନେବି, ନହେଲେ ମୋ ମୁଣ୍ଡରେ ବସେଇକି ନେବି। ତ ଭିଡ଼ିଓରେ ରହିଥାନ୍ତୁ, ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ତ ଆମେମାନେ ବାହାରିଲୁ କୋଉ ଜାଗାକୁ? ପଇସା ଜାଗାକୁ, ଖାଲି ପଇସା ହିଁ ପଇସା। ତ ଆପଣମାନେ ଆମ ଭିଡ଼ିଓରେ ରହିଥାନ୍ତୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, କିନ୍ତୁ ଏବେ ତାଙ୍କ ଦୋକାନ ବନ୍ଦ ଅଛି। ସେ ଆସିନାହାନ୍ତି କି ଆସିକି ପଳେଇଲେଣି, ଆମେ ଲେଟ୍ ହେଲୁ, ଆମେ ଜାଣିନୁ। ସେ ଏବେ କଲ୍ କରିବ, କଲ୍ କରିକି ପଚାରିକି ବୁଝିବ ସେ ଆଜି ଆସିବେ କି ନ ଆସିବେ। କେତେ ଏକ୍ସାଇଟେଡ଼ ହେଇକି ଆମେ ଆସିଥିଲୁ, ଦେଖିଲା ବେଳକୁ ଦୋକାନ ବନ୍ଦ ଅଛି। ସେଇଠି ତାଙ୍କ ଦୋକାନ, ସେଇଟା ବନ୍ଦ ଅଛି। ତ ଦେଖିବା କଲ୍ କରିକି ପଚାରିଲେ ଆସୁଛନ୍ତି କି ନାହିଁ। ତ ବ୍ୟାଙ୍କ ଭିତରକୁ ଯାଇଥିଲୁ, ଆମର ଟିକେ ବି ହେଲେ କିଛି ବି କାମ ହେଲାନି। ଆଉ ବହୁତ ଏକ୍ସାଇଟେଡ଼ ହେଇକି ଆମେ ଆସିଥିଲୁ ତିନି ଜଣ, ଏମାନେ ଆଉ ମୁଁ। ଆମର କିଛି ବି କାମ ଗୋଟେ ହେଲାନି, ଆଉ ମୁଡ଼ ଅଫ୍ ହେଇଗଲା ପୁରା। ତ ଏବେ ମୁଁ ଘରକୁ ପଳେଇବି, କାଲିକି ଆଉ ଥରେ ଆସିବାକୁ ପଡ଼ିବ। ତ ଘରକୁ ଯାଇକି ମୁଁ ଦେଖାଉଛି ଆଉ କ'ଣ କ'ଣ। ମୁଡ଼ ଅଫ୍, କିଛି କହିପାରିବିନି। ମୁଁ ଘରକୁ ଆସିକି ଖାଇକି ଟିକେ ରେଷ୍ଟ ନେଇକି ପୁଣି ଆମେ ବାହାରିକି ଆସୁଛୁ ସ୍କୁଲକୁ, କାହିଁକିନା ଆମ ଗାଁ ସ୍କୁଲରେ ଆଜି ଫଙ୍କସନ୍ ଅଛି। ଆଉ ଆମ ପୁଅ ବି ସେଇଠି ଭାଗ ନେଇଛି। ମୁଁ ଜାଣିନି ସେ କ'ଣ ହେଇଛି କି ନାହିଁ, କିନ୍ତୁ ମୋତେ କଲ୍ କରିକି ସେ କହିଲା, ଆଉ ତୁ ଆସେ ସ୍କୁଲକୁ, ମୋତେ ଡାକିଲା, ମୁଁ ଯାଉଛି। ତ ମୁଁ ଯାଇକି ସେଇଠି ଦେଖାଉଛି ସ୍କୁଲକୁ। ଇଏ ଗୋଟେ ଦେଖିକି କ'ଣ ନା ଗେଟ୍ଟା କ'ଣ ପାଇଁ ଦେଇଯାଇଛନ୍ତି କେଜାଣି। ତ ମୁଁ ଭିତରକୁ ଯାଇକି ଦେଖାଉଛି। ତାଙ୍କର ଫଙ୍କସନ୍ ଅଛି, ବାର୍ଷିକ କ୍ରୀଡ଼ା ଉତ୍ସବ। ଆଉ ଏପଟେ ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି। ତାଙ୍କର ଅଲରେଡ଼ି ଗେଷ୍ଟ ମାନେ ଆସି ସାରିଲେଣି, ଏପଟେ ସବୁ ରେଡ଼ି ହେଇକି ଅଛନ୍ତି। ଆଉ ସେ ପୋଜ୍ ଦଉଛି, ହାଏ କର ହାଏ। ତ ଏମାନେ ସବୁ ଏଠି ରେଡ଼ି ହେଇକି ଅଛନ୍ତି। ଆମ ପୁଅ
ଲାଜେଇଗଲା।
କୁଆଡ଼େ ଯାଇଛି? ଆମ ପୁଅ ସେଇଆଡ଼େ। ତ ଆମ ପୁଅ ସେଇଆଡ଼େ ଅଛି, ଆଉ
ଲାଜେଇ ଯାଉଛି। ଯା, ମୁଁ ଯିବିନି ସେଇଆଡ଼େ।
ସେଇପଟେ ଅଛନ୍ତି ଦିଦି। ମୁଁ ଯାଇକି ତା ସହିତ ଦେଖା। କଲ୍ କରିକି ଡାକିଲେ କିନ୍ତୁ ଖାଇତେ ଦଉନାହାନ୍ତି, ଏକା ଏକା ଖାଉଛି ବୁଲୁଛନ୍ତି।
ଯା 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 ଚାଲ, ମୁଁ ଖାଇମିନି ବୋଲି ମୁଁ ଜଗିଛି।
ମୁଁ ଖାଇବିନି ଲୋ, ମୋର ଆଇଁଷ ମାଇଁଷ ନାହିଁ। ଆଇଁଷ ହେଇଛି ନା?
ହଁ, ଚିକେନ ହେଇଛି।
ମୁଁ ଖାଉନି।
ମୁଁ ଖାଇମିନି ଚିକେନ ବୋଲି ମୁଁ ଜଗିଛି। ଡାଲିଟା ପୁରା ଆଉ ନାହିଁ, ଡାଲି ଆଉ ଥରେ ବସେନି, ଆମେ ଖାଇମୁ।
ହଁ ନା।
ଡାଲି ଯୋଉ ମାନେ କମ୍ କରାହେଇଥିଲା ସାଧା। ଇଏ ଯୋଉ ଅଣସୁଧିଆ ଅଛନ୍ତି କେତେ ଜଣ ଛୁଆ ତାଙ୍କର ହେଇଛନ୍ତି ନା ମରି ଯାଇଛନ୍ତି ବନ ଭାଇ ତା ମା, ସିଏ ତାଙ୍କର ସେ ସାଧା ସାଧା କହିକି ସିଏ ନେଇଗଲେ। ନହେଲେ ଖାଲି ଆମ ଇଏ ପାଇଁ କମ୍ କି କରାହେଇଥିଲା ସାଧା।
ହଁ,
ସାଧା ଆଉ ନାହିଁ, ଡାଲି ବାଲି ପୁଣି ଅବିସାରେ ଆସିବେ।
ତ ଦିଦି ଆଜି ଖାଇନାହାନ୍ତି, ସିଏ ଖାଇବେ ସାଧା। ମୋର ବି ସାଧା, ମୁଁ ବି ଯିବିନି ଚିକେନ୍ ଖାଇବାକୁ।
ଅବିସାରେ ଆସିବେ ଆଉ କିଏ କିଏ ଆସିବେ। ମୁହଁଟା ପୁରା ଚନ୍ଦ୍ରମା ଦେଖା ହେଲାଣି ମୁହଁଟା।
ତୁ ଖାଇବୁ ନା? ଖାଇବୁ ନା? କ'ଣ ଚିକେନ୍ ହେଇଛି?
ନା ନା, ମୁଁ ଖାଇକି ଆଇଲି। ଯାଉନ ଖାଇଦବ।
ଖାଇବେ। ମୋର ଆଇଁଷ ନେଲେ ଆଉ ଆମେ ଟିକେ ବୁଲି ଆସୁ ସ୍କୁଲଟାକୁ ଟିକେ ଦେଖେଇକି।
ପାଣି ପକଉଛ ଯେ।
ତ ଏପଟେ ଦେଖ, ଏଇଟା ତାଙ୍କ ସ୍କୁଲର ଗୋଟେ ଷ୍ଟାଚୁ ବନେଇଛନ୍ତି ଚାରିଟା। ଆଉ ଷ୍ଟାଚୁରେ କିଏ କିଏ ଅଛନ୍ତି ଆପଣମାନେ ତ ଭଲ ଭାବରେ ଦେଖିପାରୁଥିବେ। ଆଉ ଏଇଟାରେ ସେଇପଟରେ କୋଉଠି ପରା। ତ ଦେଖ ପୁରା ସ୍କୁଲଟା ମାନେ କେତେ ସୁନ୍ଦର କରିକି ସଜେଇଛନ୍ତି। ଆମ ଗାଁ ସ୍କୁଲ, ଏଇଠି ଆମେ ପାଠ ପଢ଼ିକି ଯାଇଛୁ। ତ ଏଇପଟେ ତ ଏଇଟା ତାଙ୍କ ପଡ଼ିଆ, ଏଇଠି ତାଙ୍କର ଖେଳ ହବ। ଖେଳ ହେଇସାରିଲାଣି ଅଲରେଡ଼ି, ଏବେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆଉ ଏଇଠି ହେଲା ଷ୍ଟେଜ୍, ଡ୍ୟାନ୍ସ ପ୍ରୋଗ୍ରାମ ହବ, ଏଇଟା ହେଲା ଷ୍ଟେଜ୍। ତ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେପଟେ ଯିବୁ ଏବେ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବା ପାଇଁ। ଏଇଟା ଷ୍ଟେଜ୍। ତ ଯାଉଛୁ ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ, ତାପରେ ଡ୍ୟାନ୍ସ ହେଲେ ମୁଁ ଭିଡ଼ିଓ ବନେଇବି। ଆଉ ତ ଆମେ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆମ ଆଇସ୍କ୍ରିମ୍ ଖାଇବାଟାରେ କ'ଣ ହେଲା କହିବି ନା, ଆମେ ଦୁଇ ଜଣଙ୍କୁ 5 5 ଟଙ୍କାର ଆଇସ୍କ୍ରିମ୍ ଖାଇବୁ ବୋଲି ଭାବିଥିଲୁ, ହେଲେ ସେଇଠି ନା 5 ଟଙ୍କିଆ ଆଇସ୍କ୍ରିମ୍ ଥିଲା ନା ଆମେ ଖାଇପାରିଲୁ। ତ ଆମେ 10 ଟଙ୍କିଆ ଆଇସ୍କ୍ରିମ୍ କିଣିଲୁ। ତ 10 ଟଙ୍କିଆ ଆଇସ୍କ୍ରିମ୍ କିଣିକି ଆଣିଲା ପରେ କ'ଣ ହେଲା ଜାଣିଛ? ମୋ ଦିଦିର ଝିଅ ବି ଏଇଠି ପଢ଼ୁଛି, ଆଉ ଆମ ଭାଇର ଝିଅ ବି ଏଇଠି ପଢ଼ୁଛି, ଆଉ ଦାଦାର ପୁଅ ବି ଏଇଠି ପଢ଼ୁଛି। ତିନି ଜଣ ସାରା ଆସିକି ଆମକୁ କହିଲେ ଆଇସ୍କ୍ରିମ୍ ଦିଅ। ତ ସାଇ ପଲ୍ଲବୀ କହୁଛି ମୁଁ ପଇସା ଦେଇଛି ବୋଲି କହୁନୁ। ତ ସିଏ ସେଇ ପଇସାଟା ଦେଇଛି। ତ ପଇସା ସୁଧ ମୂଳରେ ରିଟର୍ନ କରାଯିବ ର ହେବ ନା ନା ଥାଉ। ତ ପୁରା ଏଠି ସବୁ ଖେଳିବାରେ ବ୍ୟସ୍ତ ଅଛନ୍ତି, ଆଉ ଆମେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛୁ। ଆଉ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ଆଜି ସ୍କୁଲରେ। ସମସ୍ତେ ଏଇଠି ସଜବାଜ ହେଉଛନ୍ତି, ଆଉ ଏଇ କ୍ଲାସଟାରେ ଏବେ ସଜ ହେଉଛନ୍ତି ସବୁ ଡ୍ୟାନ୍ସ କରିବା ପାଇଁ। ଆଉ ଏଇଟା ତାଙ୍କର ପୁରା କ୍ଲାସର ପେଣ୍ଟିଂ କେତେ ସୁନ୍ଦର ହେଇଛି। ଆଉ ଏଇଟା ବି ତାଙ୍କର ଗୋଟେ ଷ୍ଟେଜ୍, ତାଙ୍କର ଫଙ୍କସନ୍ ହେଲେ ଏଇଠି ଏଇ ରୁମ୍ରେ ହିଁ କରନ୍ତି। ବଢ଼ିଆ ସୁନ୍ଦର ହେଇଛି। ଆଉ ଏମାନେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଜଣଙ୍କୁ ମୁଁ ଦେଖାଉଛି, ସେ ସେଇପଟେ ସଜ ହେଇକି ଛିଡ଼ା ହେଇଛି। ଆଉ ଏଇପଟେ ଏଇଠି ଗେଲୁ ସଜ ହେଉଛି, ତାର ଡ୍ୟାନ୍ସ ଅଛି। ଏଠି ତାକୁ ମମି ତାର ସଜ କରିଦେଉଛନ୍ତି। ଆଉ ଏଇଟା ହେଲା ଗେଲୁ, ଟିକେ ଦେଖା, ଗୋଟେ ପୋଜ୍ ଦେଇଦେ। ଆଉ ଏଇଟା ହେଲା ଫୁଲ୍ ଗେଲୁର ଗେଟଅପ୍। କେମିତି ଦେଖାଯାଉଛି ଗେଲୁ କମେଣ୍ଟରେ କହିବେ, ସୁନ୍ଦର ଦେଖାଯାଉଛି କି ନାହିଁ। ଆଉ ତାର ଡ୍ୟାନ୍ସ। ଆମ ଗାଁର କି ଛୁଆ, ବାଳୁଙ୍କା ଛୁଆ ଦେଖିକି କହୁଛନ୍ତି ମତେ ଭିଡ଼ିଓ କରେ, ମତେ ଭିଡ଼ିଓ କରେ। ଏଇ କୁଆଡ଼େ ଗଲୁ? ତାର ଫଟୋ ଟିକେ ଦେଖେଇଦେଲୁ। ତ ଆମେ ମାନେ ଆସିଥିଲୁ ସ୍କୁଲକୁ। ଏଇଟା ହେଲା ଆମ ପୁଅର ପ୍ରାଇଜ୍, ଆଉ ଗୋଟେ ଅଛି ସେ ଦିଦି ଧରିଛି। ତ ସିଏ ଏଇଗୁଡ଼ା ସବୁ ପାଇଲା, ଚାମ୍ପିୟନ ହେଇଥିଲା। ସେଥିପାଇଁ ମୁଁ କଲ୍ କରିକି ଡାକିଲା, ତୁ ଆସେ, କାହିଁକିନା ମୁଁ ତ ସବୁବେଳେ ଚିଡ଼େ, ଆଉ ତୁ କିଛି ହେଇପାରିବୁନି, କିଛି ହେଇପାରିବୁନି, କିଛି ହେଇପାରିବୁନି। କିନ୍ତୁ ସିଏ ହେଇଥିଲା ବୋଲି ମୋତେ କଲ୍ କରିକି ଡାକିଲା। ଆଉ ଏଇଗୁଡ଼ା ସବୁ ତା ପ୍ରାଇଜ୍। ସିଏ ଘରକୁ ଆସିଲେ ମୁଁ ତାକୁ ଦେଖେଇବି। ଆଉ ଏ ଫୁଲ ଦୁଇଟା ମୋତେ ଦେଇଛି। ତ ଆଜିର ବ୍ଲଗ୍ଟା ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ,